My dear student, Study KK ଚ୍ୟାନେଲକୁ ସ୍ୱାଗତ। ସବୁ ପିଲାମାନେ ସମସ୍ତେ ଭଲ ଅଛ ନା ନାହିଁ? ଆଚ୍ଛା, ଯେଉଁ ଭିଡ଼ିଓରେ ସବୁ ପାଠ ଗୁଡ଼ା ସବୁ ପଢ଼ା ହେଉଛି, ସମସ୍ତେ ପଢ଼ୁଛ ନା? ହଁ, ଭିଡ଼ିଓ ସବୁ ଭଲ ଲାଗୁଛି? କାହିଁ ମୁଁ ଜାଣିପାରୁନି, କାହିଁ ଲାଇକ୍ ଫାଇକ୍ ନାହିଁ, ସେୟାର ନାହିଁ? ଆଚ୍ଛା, ତ ଭିଡ଼ିଓ ଯଦି ଭଲ ଲାଗୁଛି ଦିଲ ସେ ଲାଇକ୍ କରିବ, ଓକେ। ତ ପିଲାମାନେ, ଏଇ ଯେଉଁ ତୁମ ପାଇଁ ମେହନତ କରାହେଉଛି, ଏଇ ଯେଉଁ ପରିଶ୍ରମ କରାହେଉଛି, ତୁମେ ଭଲସେ ପଢ଼ିବ, ହେଲା। ତେଣୁ ତୁମେ ଭଲ କିଣି ପଢ଼ିଲେ ତୁମେ ଭଲ ରେଜଲ୍ଟ କରିବ। ଆଉ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଯଦି ପ୍ରଥମ ଶେଷ ଯାଏଁ ଦେଖିବ ନା, ନିଶ୍ଚିନ୍ତ ଭଲ ପାଇବ, ଭଲ ଲାଗିବ ଏବଂ ଭଲସେ ବୁଝିପାରିବ ମଧ୍ୟ। ତ ଏବେ ଦେଖ, ଆମେ ଏଇ ଯେଉଁ ପଦାର୍ଥ ବିଷୟରେ ପଢ଼ୁଥିଲେ, ଆଜିର ଭିଡ଼ିଓ ଅତି ଇମ୍ପୋର୍ଟାଣ୍ଟ ଅଛି, ତେଣୁ ସମସ୍ତେ ଦେଖିବ ଭିଡ଼ିଓଟିକୁ, ଓକେ। ଆଚ୍ଛା ଦେଖ, ଅଣୁ, ପରମାଣୁ, ଆଣବିକ ସଂକେତ ଏ ବିଷୟରେ ଆଗେ ଆଜି ପଢ଼ିବା, ଓକେ। ତା ପିଲାମାନେ, ତୁମେ ଜାଣିଛ କୌଣସି ପଦାର୍ଥ କେତେ ଗୁଡ଼ିଏ ଛୋଟ ଛୋଟ କଣିକାକୁ ନେଇ ତିଆରି ହେଇଛି ନା ନାହିଁ? ତୁମେ ମାଟିରେ ଗୁଲି ତିଆରି କରିଛ? ହଁ, ମାଟିକୁ ଚକୁଟି ଗୁଲି ତିଆରି କରିଛ ନା ନାହିଁ? ଆଚ୍ଛା, ତାହେଲେ ମାଟିର ଯେଉଁ ଛୋଟ ଛୋଟ କଣିକାକୁ ନେଇକି ଗୋଟେ ମାଟିର ଗୁଲି ତିଆରି ହେଇପାରୁଛି। ତାହେଲେ ଯେ ଛୋଟ ଛୋଟ କଣିକାକୁ ଯଦି ଆମେ ପରମାଣୁ ବୋଲି ଭାବିବା, ସେଇ ଛୋଟ ଛୋଟ କଣିକାକୁ ନେଇକି ଯେଉଁ ଗୁଲିଟା ତିଆରି ହେଇଛି, ଗୁଲିକୁ ଯଦି ଆମେ ଅଣୁ ବୋଲିକି ବୁଝିବା, ତାହେଲେ ଏଥିରୁ ଆମେ ଜାଣିପାରୁଛନ୍ତି ପଦାର୍ଥ ଛୋଟ ଛୋଟ କଣିକାକୁ ନେଇକି ତିଆରି ହେଇଛି, ତାକୁ ପରମାଣୁ କୁହାଯାଏ। ପରମାଣୁ କେତେ ଗୁଡ଼ିଏ ପଦାର୍ଥକୁ ତ ପିଲାମାନେ, ଯେଉଁ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇକି ତିଆରି ହେଇଛି, ହେଲା, ସେଇ ଛୋଟ ଛୋଟ କଣିକାକୁ ପରମାଣୁ କୁହାଯାଏ। ସେଇ ଛୋଟ ଛୋଟ କଣିକାକୁ ନେଇକି ଟିକେ ବଡ଼ ଆକାରର ଯେଉଁ ପଦାର୍ଥଟି ତିଆରି ହେଇଛି ତାକୁ ଅଣୁ ବୋଲି କୁହାଯାଏ। ତାହେଲେ ଅଣୁକୁ ଭାଙ୍ଗିଲେ ଛୋଟ ଛୋଟ କଣିକା ପାଇବା, ତାକୁ ପରମାଣୁ କୁହାଯାଏ। ଏଇ ତ କଥା, ଆଉ କ'ଣ? ଆଚ୍ଛା, ତାହେଲେ ଆଣବିକ ସଂକେତ କ'ଣ? ତେଣୁ ଅଣୁ ଆଉ ପରମାଣୁ ବିଷୟରେ ଭଲ କିଣି ଜାଣିବା, ତାପରେ ଆଣବିକ ସଂକେତ ବିଷୟରେ ବୁଝିବା। ତାହେଲେ ମୌଳିକ ପ୍ରତୀକ ବିଷୟରେ ବି ଜାଣିବାକୁ ପଡ଼ିବ ଆଗେ। ତାହେଲେ ମୌଳିକ ପ୍ରତୀକ ବିଷୟରେ ଆଜି ଆଗେ ମୁଁ ଆଲୋଚନା କରୁଛି, ତାପରେ ଆଣବିକ ସଂକେତ କ'ଣ ତାପରେ ଆଲୋଚନା କରିବି। ତ ପିଲାମାନେ, ତୁମେ ଜାଣିଛ ନା, ଏଇ ଯେଉଁ ମୌଳିକ ତୁମକୁ କୁହାଯାଇଥିଲା 118ଟି ମୌଳିକ ଆବିଷ୍କୃତ ହେଇଛି ଆଜି ପର୍ଯ୍ୟନ୍ତ। ସେଇ 118ଟି ମୌଳିକ ଯେଉଁ ଆବିଷ୍କୃତ ହେଇଛି, ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ ମୌଳିକର ନାଁ ଲେଖାଇ ତାର ପ୍ରତୀକ ଲେଖାହେଇଛି। ଆଚ୍ଛା, ପ୍ରତୀକ କ'ଣ ଜାଣିଛ ନା ରେ? ପ୍ରତୀକ କାହାକୁ କୁହାଯାଏ? କୌଣସି ମୌଳିକ ପଦାର୍ଥର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ଓକେ, ତାହେଲେ ଏଇ ଯେଉଁ ମୌଳିକ ସବୁ ଦେଖ, ଏଇ ଯେଉଁ ମୌଳିକ ପଦାର୍ଥ ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, bromine, sodium, potassium, magnesium, calcium, ଆଉ କ'ଣ zinc, iodine, helium, neon, argon, phosphorus, ଗନ୍ଧକ, ସିଲିକନ୍, ମାଙ୍ଗାନିଜ୍, ସୀସା, ଲୁହା, ତମ୍ବା, ପାରଦ, ସୁନା ଆଉ ରୂପା। ଏଗୁଡ଼ା ସବୁ ମୌଳିକ ପଦାର୍ଥ, ତୁମେ ସମସ୍ତେ ଭଲ ଭାବରେ ଜାଣିଛ। ତେଣୁ ଏଠି ତୁମ ପାଇଁ ଅଳ୍ପ କିଛି ଜିନିଷ ଲେଖା ହେଇଛି, ଯେଉଁଟାକି ତୁମେ କ୍ଲାସ୍ 7 ଆଉ 8ରେ ଯେଉଁଗୁଡ଼ାକ ପ୍ରାୟ ତୁମର ଆସୁଛି, ସେତିକି ମୌଳିକ ନାଁ ଲେଖା ହେଇଛି। ତୁମେ ବଡ଼ କ୍ଲାସ୍ ଯେତେବେଳେ ପଢ଼ିବ, ସବୁ ମୌଳିକର ନାଁ ଗୁଡ଼ିକ ସବୁ ତୁମେ ଜାଣିବ। ତ ଏବେ ମୌଳିକ ଆଉ ପ୍ରତୀକ। ମୌଳିକ ପଦାର୍ଥର ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ତାହେଲେ ମୌଳିକ ପଦାର୍ଥ ଉଦ୍ଜାନ, ଉଦ୍ଜାନକୁ ଇଂଲିଶରେ କୁହାଯାଏ ହାଇଡ୍ରୋଜେନ୍, ତାର ପ୍ରତୀକ H ଲେଖା ହେଇଛି। ଏଇ ଯେଉଁ ପ୍ରତୀକ ଲେଖିବା ପାଇଁ ମଧ୍ୟ କିଛି ଫର୍ମୁଲା ଅଛି। ତାହେଲେ ପ୍ରତୀକ ଯେମିତି ନାହିଁ ସେମିତି ଆମେ ଲେଖିପାରିବାନି। କେତେକ ମୌଳିକ ପଦାର୍ଥ ଇଂରାଜୀ ନାମର ପ୍ରଥମ ଅକ୍ଷର ସହିତ ମଝି ଅକ୍ଷର ବା ଶେଷ ଅକ୍ଷର ବା ଆରମ୍ଭ ଅକ୍ଷର ନେଇକି ପ୍ରତୀକ ଲେଖାଯାଇଥାଏ। ଆଚ୍ଛା, ପ୍ରତୀକ ଲେଖିଲା ବେଳେ ପ୍ରଥମ ଅକ୍ଷରଟି ବଡ଼ ରହିବ, ତାପର ଅକ୍ଷରଟି କ'ଣ ରହିବ? ଛୋଟ ରହିବ। ତ ଏଠି ଦେଖ, ଉଦ୍ଜାନକୁ ହାଇଡ୍ରୋଜେନ୍ କୁହାଯାଏ, ତାର ପ୍ରତୀକ ହେଲା H। ତାପରେ ଯବକ୍ଷାରଜାନକୁ କୁହାଯାଏ ନାଇଟ୍ରୋଜେନ୍, ତାର ପ୍ରତୀକ ହେଲା N। ତାପରେ ଅମ୍ଳଜାନ, ଅମ୍ଳଜାନକୁ କୁହାଯାଏ କ'ଣ? ଅକ୍ସିଜେନ୍, ତାର ପ୍ରତୀକ ହେଲା O। କ୍ଲୋରିନ୍, କ୍ଲୋରିନ୍ ହେଲା Cl। Bromine ହେଲା Br, ଆଉ ସୋଡ଼ିୟମ୍ ହେଲା Na, ନାଟ୍ରମ୍। ସୋଡ଼ିୟମର ହେଉଛି, ଏଇଟା ହେଉଛି ଲାଟିନ୍ ନାମ ବା ବୈଦେଶିକ ନାମ। ବୈଦେଶିକ ନାମ ବା ଲାଟିନ୍ ନାମ ଯେଉଁ କହୁଛନ୍ତି କ'ଣ ଜାଣିଛ ନା ନାହିଁ? କୌଣସି ଗୋଟେ ମୌଳିକ ପଦାର୍ଥ ଯେଉଁ ଦେଶରେ ଆବିଷ୍କାର କରାଗଲା, ସେଇ ଦେଶର ନାଁ ଅନୁସାରେ ବା ଯେଉଁ ବୈଜ୍ଞାନିକ ତାକୁ ଆବିଷ୍କାର କଲେ ତାଙ୍କ ନାଁ ଅନୁସାରେ ରଖାଯାଇଥାଏ। ସେଇଟାକୁ ସେଇ ଦେଶର ନାଁ ଅନୁସାରେ ରଖାଯାଇଥାଏ, ସେଇଟାକୁ ଲାଟିନ୍ ନାମ ବା ବୈଦେଶିକ ନାମ ବୋଲି କୁହାଯାଏ। ସୋଡ଼ିୟମର ହେଉଛି ନାଟ୍ରମ୍, Na ଆସିଛି। ପଟାସିୟମର ହେଲା କ୍ୟାଲିୟମ, ପଟାସିୟମର ହେଲା ଲାଟିନ୍ ନାମ କ'ଣ? କ୍ୟାଲିୟମ। ତେଣୁ କ୍ୟାଲିୟମ ପାଇଁ ସର୍ଟରେ ଲେଖା ହେଲା K। ଆଉ ମ୍ୟାଗ୍ନେସିୟମ ହେଲା Mg ରହିଲା।
ଆଚ୍ଛା, କ୍ୟାଲସିୟମ୍ ହେଲା Ca, calcium ହେଲା କ'ଣ? Ca। Zinc ହେଲା Zn, iodine ହେଲା I, helium ହେଲା H, ନିଅନ୍ ହେଲା Ne। ଆଉ ଅଙ୍ଗାରକୁ କୁହାଯାଏ କାର୍ବନ, C ଲେଖାଯାଇଛି। ଫସ୍ଫରସକୁ କୁହାଯାଏ P, ଗନ୍ଧକର ପ୍ରତୀକ ହେଲା S, ଆଉ ସିଲିକନ୍ ହେଲା Si। ଆଉ ମୌଳିକ ପଦାର୍ଥ ମାଙ୍ଗାନିଜ୍, ମାଙ୍ଗାନିଜ୍ର ହେଲା Mn, ଆଉ ସୀସାର ହେଲା Pb, ପ୍ଲମ୍ବମ୍ ତାର ଲାଟିନ୍ ନାମ, ବୈଦେଶିକ ନାମ। ଲୁହା ହେଲା Fe, ଫେରମ୍, ଫେରମ୍ରୁ Fe ଲେଖା ହେଇଛି। ତମ୍ବା ହେଲା ତାର ବୈଦେଶିକ ନାମ ହେଉଛି କ୍ୟୁପ୍ରମ୍, କ୍ୟୁପ୍ରମ୍ରୁ Cu ଲେଖା ହେଇଛି ପ୍ରତୀକ। ପ୍ରଥମ ଅକ୍ଷର ଦେଖ ବଡ଼, ତା ପାଖ ଅକ୍ଷରଟା କ'ଣ ସାନ ଲେଟରରେ ଲେଖାଯାଇଛି। ପାରଦ ହେଉଛି Hg, ହାଇଡ୍ରାଜିରମ୍, ସୁନା ହେଉଛି ଅରମ୍, Au ଆସିଛି, ତାର ରୂପା ହେଉଛି ଆର୍ଜେଣ୍ଟିନମ୍, ତେଣୁ Ag ଆସିଛି। ସୋ ଇଏ ଥିଲା ମୌଳିକ ଆଉ ପ୍ରତୀକ, ତାକୁ ସବୁ ପଢ଼ିକି ସବୁ ମନେ ରଖିବ। ତ ଏଇଠି ଅଣୁ ଏ ଯେଉଁ ସମସ୍ଥାନିକ ଆଇସୋଟୋପ ବିଷୟରେ କହିବି। ତ ପିଲାମାନେ, ସମସ୍ତଙ୍କର ସ୍ୱଭାବ ସମାନ ଅଛି କି? ତୁମେ ହସିଲା ବେଳେ ଯେମିତି ଦେଖାଯାଅ, କାନ୍ଦିଲା ବେଳେ ସେମିତି ଦେଖାଯାଅ କି? ଦେଖାଯାଅ? ରାଗିଲା ବେଳେ ଯେମିତି ଦେଖାଯାଏ, କେହି ରାଗିବ ନାହିଁ। ତେଣୁ ଯେମିତି ଗୋଟେ ଲୋକର ବା ଗୋଟିଏ ପିଲାର ବିଭିନ୍ନ ପ୍ରକାର ରୂପ ଥାଏ, ଠିକ୍ ସେଇଭଳି କେତେ ଗୁଡ଼ିଏ ମୌଳିକ ପଦାର୍ଥ ଅଛି, ତା'ର ବିଭିନ୍ନ ରୂପ ଅଛି। ସେଇ ରୂପକୁ ଆଲୋଟ୍ରପ୍ ବୋଲି କୁହାଯାଏ, ବଡ଼ କ୍ଲାସ୍ରେ ପଢ଼ିବ। ତ ଏଠି ଆମେ ଯେଉଁ ଆଇସୋଟୋପ୍ ବା ସମସ୍ଥାନିକ ବିଷୟରେ ଆମେ ପଢ଼ୁଛନ୍ତି, କେତେକ ମୌଳିକର ପରମାଣୁ କ୍ରମାଙ୍କ ସମାନ ଥାଏ ଆଉ ତା'ର ବସ୍ତୁତ ସଂଖ୍ୟା ଅଲଗା ଅଲଗା ଥାଏ, ତାକୁ କୁହାଯାଏ ସମସ୍ଥାନିକ ବା ଆଇସୋଟୋପ୍। ଇଏ ଥିଲା ତୁମର କ୍ଲାସ୍ 9 ବହିରେ ମେନସନ୍ ଅଛି। ତ ତୁମର କ୍ଲାସ୍ 7 ବହିରେ ତୁମ 7 ଅନୁଯାୟୀ ପଢ଼ିଲେ କେତେକ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ, ତାହାକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ। ଏଇ କଥା ତୁମ ବହିରେ ଲେଖା ହେଇଛି। ତାହେଲେ ତୁମେ ଜାଣିଛ ହାଇଡ୍ରୋଜେନର ତିନୋଟି ସମସ୍ଥାନିକ ଅଛି, ଗୋଟେ ହେଉଛି ପ୍ରୋଟିୟମ୍, ଗୋଟେ ଡ୍ୟୁଟୋରିୟମ୍ ଆଉ ଗୋଟେ ହେଉଛି ଟ୍ରାଇଟ୍ରିୟମ୍। କ'ଣ କ'ଣ କହିଲି? ପ୍ରୋଟିୟମ୍, ଡ୍ୟୁଟୋରିୟମ୍ ଆଉ ଟ୍ରାଇଟ୍ରିୟମ୍। ତାହେଲେ ପ୍ରୋଟିୟମ୍ ହେଲା 1H, 1H protium, deuterium ହେଲା 2H, ଟ୍ରାଇଟ୍ରିୟମ୍ ହେଲା 3H ହେଲା, ବା 1H1, 1H2, 1H3 ଏମିତି ମଧ୍ୟ ଲେଖାଯାଏ। ଆଉ ତୁମେ ଏବେ ବହିରେ ଦେଇଛି, ଏମିତି ଦେଇଛି, ପୂର୍ବରୁ ଲେଖା ହେଉଥିଲା 1H1, 1H2, 1H3। ଏଇଟା ହେଉଛି ତିନୋଟି ରୂପ, ହାଇଡ୍ରୋଜେନର ତିନିଟା ରୂପ, ଗୋଟେ ହେଉଛି ପ୍ରୋଟିୟମ୍, ଗୋଟେ ଡ୍ୟୁଟୋରିୟମ୍ ଆଉ ଗୋଟେ ହେଉଛି ଟ୍ରାଇଟ୍ରିୟମ୍। ଠିକ୍ ସେଇଭଳି କାର୍ବନ ମଧ୍ୟ ଦୁଇଟା ରୂପ ଅଛି, C12 ଆଉ C14, C12 ଆଉ ଗୋଟେ ହେଲା C14। ଇଏ ଦୁଇଟା ସମସ୍ଥାନିକ ଅଛି କାର୍ବନର, ସମସ୍ଥାନିକ ବା ଆଇସୋଟୋପ୍। ଏ ଯେଉଁ ଆଣବିକ ସଂକେତ ଥିଲା, ଏଇ ଆଣବିକ ସଂକେତ ବିଷୟରେ କହିବି। ତାହେଲେ ମୌଳିକ ପ୍ରତୀକ ବିଷୟରେ ତୁମେ ଜାଣିଗଲ। ଆଚ୍ଛା, କଠିନ ମୌଳିକ ଯେଉଁଗୁଡ଼ା ସବୁ ଆମେ ଦେଖୁଛନ୍ତି, ଲୁହା, ତମ୍ବା, ସୁନା, ରୂପା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ପରମାଣୁରେ ତିଆରି। ତେଣୁ ତାକୁ ଆମେ ପରମାଣୁରେ ଗଠିତ, ତାକୁ ଆମେ ଲେଖୁଛନ୍ତି ପରମାଣୁ, କେବଳ ପରମାଣୁର କ'ଣ ପ୍ରତୀକଟାକୁ ଆମେ ଲେଖୁଛନ୍ତି। କିନ୍ତୁ କେତେ ଗୁଡ଼ିଏ ଗ୍ୟାସୀୟ ମୌଳିକ ଅଛି, ସେମାନେ ଅଣୁ ଆକାରରେ ଉପଲବ୍ଧ ହେଇଥାନ୍ତି, ହେଲା, ସେମାନଙ୍କୁ ଆଣବିକ ସଂକେତ ଆକାରରେ ଲେଖାଯାଏ। ଅଣୁକୁ ଯେଉଁ ରୂପରେ ଲେଖାଯାଏ ତାକୁ ଆଣବିକ ସଂକେତ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ହେଲା ଆମର ଗ୍ୟାସୀୟ ଅଣୁ ଯେଉଁଗୁଡ଼ା ସବୁ ରହିଲା, ନାଇଟ୍ରୋଜେନଟା ହେଉଛି ଗ୍ୟାସୀୟ ଅଣୁ, N2 ବୋଲି ଲେଖାଯାଏ। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ପଢ଼ିବା ସେତେବେଳେ ବୁଝିବା। N2, ଦୁଇଟା ନାଇଟ୍ରୋଜେନ୍, ଦୁଇଟା ପରମାଣୁ N ଆଉ N ଦୁଇଟା ମିଶିଗଲେ ହେଇଗଲା କ'ଣ? N2। N2 ହେଇଗଲା ଗୋଟେ ଗ୍ୟାସୀୟ ଅଣୁ। ଅଣୁ ପରମାଣୁ କେତେ ଗୁଡ଼ିଏ ଗ୍ୟାସୀୟ ମୌଳିକ ଅଛି, ତାହେଲେ ଅଣୁ ପରମାଣୁ ଏକା ଭଳି, ତେଣୁ ସେମାନେ ସବୁ ଅଣୁ ଆକାରରେ ଉପଲବ୍ଧ ଥାନ୍ତି। ଯେଉଁ ଗ୍ୟାସୀୟ ମୌଳିକ ଗୁଡ଼ିକ ଅଣୁ ଦୁଇଟି ପରମାଣୁରେ ତିଆରି। ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ଏଗୁଡ଼ା ସବୁ ଲେଖାଯାଏ N2, H2, O2, ଏଗୁଡ଼ାକ ଆଣବିକ ସଂକେତ ଆକାରରେ ଲେଖାଯାଏ। ତ ଆଜିର ଭିଡ଼ିଓଟା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁମେ କ୍ଲାସ୍ରୁ ଉପଲବ୍ଧି କରିଥିବ ନିଶ୍ଚିନ୍ତ। ତେଣୁ ଏତେ ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ କରାଯାଉଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଅଲ୍ ନୋଟିଫିକେସନ୍ ତୁମେ ପାଇଯିବ। ତ ତୁମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମେ ସବୁ ଜିନିଷ ପାଇଯିବ। So thank you for watching.
Please subscribe my channel, press the bell icon for more notification. Thank you.